ଜୟ ଜଗନ୍ନାଥ ସାଙ୍ଗମାନେ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଏଇଠି ତ ଦେଖିପାରୁଥିବେ ଆମର ସବୁ ଡଙ୍ଗା ଅଛି। ଆଉ ଆଗରୁ ବି ମୋ ଭିଡ଼ିଓ ଟିକେ ଆସିବା ବନ୍ଦ ହେଇଯାଇଥିଲା। କାହିଁକି କହିଲେ, ମୁଁ ଆସିକି ପହଞ୍ଚି ଯାଇଛି ମୟୂରଭଞ୍ଜରେ। ଆଉ ମୟୂରଭଞ୍ଜ ଆସିଯାଇଛି ମାନେ ବାପ ଘରକୁ ନେଟୱାର୍କ ତ ଜମା ବି ପାଏନି। କ'ଣ କରିବା, ବହୁତ ଦିନ ହେଲା ମୁଁ ଭିଡ଼ିଓ ବି କରିପାରୁନି। ଯାହା ବି ହଉ, ଏ ଭିଡ଼ିଓଟାକୁ କେମିତି ଅପଲୋଡ଼ କରିବି? ଆଉ ବହୁତ ଲେଟ୍ ବି ହେଇଗଲାଣି ଭିଡ଼ିଓ ଛାଡ଼ିବା, ବହୁତ ଲେଟ୍ରେ ଛାଡ଼ୁଛି। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ପୋଖରୀ ତୁଠରେ। ସମସ୍ତେ ଗାଧେଇ ପାଧେଇକି ଘରୁ ଆସିଥିଲୁ 4ଟା ବେଳେ, ମାନେ ରାତି 4ଟା ହେଇଛି ଏଇଟା। ତ ଆମେ ଆସିକି ବନ୍ଦାପନା କରିକି ଏଇଠି ଡଙ୍ଗା ବସେଇ ଦେଉଛୁ। ମାନେ ସମସ୍ତଙ୍କ ଡଙ୍ଗା ଏକା ପରିକା ପୁରା, କାହିଁକି ନା ଗୋଟେ ଜାଗାରୁ ହିଁ ଆସିଛି, ସେଇଥିପାଇଁ ସବୁ ଡଙ୍ଗା ଗୁଡ଼ା ଏକା ପରିକା ହିଁ ଦେଖାହେଉଥିଲା। ଆଉ ଏଇଠି କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ସବୁଗୁଡ଼ାକ ଡଙ୍ଗା ଯେତେବେଳେ ଭାସିକି ଯାଉଛି। ତାପରେ ଆମେ ପଳେଇ ଯାଇଥିଲୁ ମନ୍ଦିର, ମାନେ ପାଖରେ ମହାଦେବ ମନ୍ଦିରକୁ ଯାଇଥିଲୁ। ସେଠି ଆମର ବହୁତ ମାନେ ପୁରା ପ୍ରତ୍ୟକ୍ଷ ଠାକୁର ଯାହାକୁ କୁହନ୍ତି। ଆଉ ଏଠି କୀର୍ତ୍ତନ ବି ଚାଲିଥିଲା। ଆମେ ସେଠି ଦର୍ଶନ କଲୁ ବାବାଙ୍କୁ, ଆଉ ଏଠି ଆମର କାଳିଆଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଆସିଛୁ, ଏଇଠି ଟିକେ ଗପସପ ହେଉଛୁ ସମସ୍ତେ ଠିଆ ହେଇକି। ମାନେ ସମସ୍ତଙ୍କ ସାଙ୍ଗରେ ଯେହେତୁ ଏତେ ଦିନ ପରେ ଟିକେ ଦେଖା ହେଉଛି, ତ ସେଠି ଟିକେ କଥାବାର୍ତ୍ତା ହେଲୁ। ତାପରେ ଚାଲିଲୁ ଘରକୁ। ଆମେ ଘରକୁ ଆସିଲା ପରେ ମୁଁ ଏଇଠି ମୁରୁଜ ସବୁ ପକେଇଛି। ଆଉ କେମିତି ଲାଗୁଛି ଏଇ ମୁରୁଜ ପକା? ମୋତେ ତ ଆସେ ନାହିଁ ଆର୍ଟ, ତଥାପି ମୁଁ ଚେଷ୍ଟା କରିଛି। ତ ମୋତେ ଲାଗୁଛି ମୁଁ ବେଟର୍ ପକେଇଛି, ମାନେ ମୋତେ ମୋ ହିସାବରେ। ତ ଏଇଠି ସାନ ଭଉଣୀ ଏଇଟା ଗୋଟେ ପକେଇଥିଲା, ବଢ଼ିଆ ଲାଗୁଥିଲା ଜଗାଙ୍କର। ଆଉ ଏଠି ମୋର ପୁରା କମ୍ପ୍ଲିଟ୍ ହେଇଯିବା ଉପରେ, ମାନେ ସାରି ସାରିଲେଣି। ମୋତେ ଏତିକି 2-3 ଘଣ୍ଟା, 2 ଘଣ୍ଟା ପାଖାପାଖି ଲାଗିଗଲା କରିବାକୁ। ତାପରେ ଏଇଠି ତା ଆଈ ସାଙ୍ଗରେ ଡୁଡୁଲର ନୋକଝୋକ ଚାଲିଛି, ମାନେ ତାଙ୍କର କଥା କ'ଣ ହେଉଛନ୍ତି ସେମାନେ ଜାଣିଛନ୍ତି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।